Hello everyone, welcome to Odia GK Hub. ଯଦି ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଏବଂ କରେଣ୍ଟ ଆଫେୟାର୍ସ ଏବଂ ଜବ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ଆଜିର ଏହି ଭିଡ଼ିଓଟି ହେବ ଜେକେଏଲ୍ଏଫ୍ ବିଷୟରେ, ମାନେ ଜାମ୍ମୁ କାଶ୍ମୀର ଲିବରେସନାଲ୍ ଫ୍ରଣ୍ଟ। ଏହା କ'ଣ? ଏହା କେବେ ତିଆରି ହୋଇଥିଲା? ଏହାର ଲିଡର କିଏ? ଏବେ ଏହାର ସ୍ଥିତି କ'ଣ? କ'ଣ ଏଇଟା ଗୋଟେ ଆତଙ୍କବାଦୀ ସଂଗଠନ ନା ଏଇଟା ଆଉ ଗୋଟେ କ'ଣ? ଓକେ, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଜେକେଏଲ୍ଏଫ୍ ବିଷୟରେ କିଛି ଅଧିକ ଜାଣିବା। ଜେକେଏଲ୍ଏଫ୍ ବା ଜାମ୍ମୁ କାଶ୍ମୀର ଲିବରେସନାଲ୍ ଫ୍ରଣ୍ଟ, ଏହାର ଲିଡର ହେଉଛନ୍ତି ୟାସିନ ମଲ୍ଲିକ। ଏହାର ଚେୟାରମ୍ୟାନ୍ ହେଉଛି ଫାରୁକ ସିଦ୍ଦିକି ଏବଂ ଏହା ଅମାନୁଲ୍ଲା ଖାନ ଏବଂ ମକବୁଲ ଭଟ୍ଟ ଦ୍ୱାରା ଜୁନ୍ 1976 ମସିହାରେ ତିଆରି ହୋଇଥିଲା। ମାନେ ଏହି ସଂଗଠନ ପାଖାପାଖି 46 ବର୍ଷ ପୁରୁଣା। ଏହାର ହେଡ଼କ୍ୱାର୍ଟର ଅଛି ମୁଜଫରାବାଦ। ଆପଣ ଜାଣିଥିବେ, ଉତ୍ତରପ୍ରଦେଶରେ ମୁଜଫରନଗର ଅଛି, କିନ୍ତୁ ମୁଜଫରାବାଦ ହେଉଛି ପାକିସ୍ତାନ ଅକୁପାଏଡ଼ କାଶ୍ମୀର ବା ପିଓକେରେ, ଯାହାକୁ ଆଜାଦ କାଶ୍ମୀର କୁହାଯାଏ। ଏହା ଭାରତର ବାହାରେ ଅବସ୍ଥିତ। ଏହାର ଯଦି ଆଇଡ଼ିଓଲୋଜି ବିଷୟରେ ଆମେ କଥା ହେବା, ମାନେ ଏହାର ଲକ୍ଷ୍ୟ ବିଚାରଧାରା ବିଷୟରେ, ତାହେଲେ ଏମାନେ ହେଉଛନ୍ତି କାଶ୍ମୀର ନ୍ୟାସନାଲିଜିମ୍, ଇସଲାମିଜିମ୍ ଏବଂ ସେପାରେଟିଜିମ୍। ଏହାର ଅର୍ଥ ହେଉଛି ଏମାନେ ଚାହୁଁଛନ୍ତି କାଶ୍ମୀରକୁ ଏକ ଦେଶ ହିସାବରେ ଗଠନ କରିବା ପାଇଁ, ନା କୌଣସି ରାଜ୍ୟ ନା କୌଣସି ଦେଶ ଅଣ୍ଡରରେ ରହିବା ପାଇଁ ଚାହୁଁଛନ୍ତି। ଏହା ହେଉଛି ଜେକେଏଲ୍ଏଫ୍ର ବିଚାରଧାରା। ଜୈସେ ମହମ୍ମଦର ବିଚାରଧାରା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ତା ବିଷୟରେ ଆମେ ଆଗାମୀ ଭିଡ଼ିଓରେ କେବେ କଥା ହେବା। କିନ୍ତୁ ଏବେ ଆପଣ ଚାଲନ୍ତୁ ଜାଣିବା ଜେକେଏଲ୍ଏଫ୍ ବିଷୟରେ। ଜେକେଏଲ୍ଏଫ୍ ଚାହୁଁଛି ଭାରତ ଓ ପାକିସ୍ତାନ ଉଭୟଙ୍କଠୁ ଅଲଗା ହେଇକି ଏକ ସ୍ୱତନ୍ତ୍ର କାଶ୍ମୀର ରାଷ୍ଟ୍ର ଗଠନ ପାଇଁ, ଯାହାକି ଅସମ୍ଭବ। ତାହା କେବେ ବି ସମ୍ଭବ ହେବାର କୌଣସି ବି ଚାନ୍ସ ନାହିଁ। ଏଥିପାଇଁ ଯେତେ ରକ୍ତ ଗଡ଼େଇବା କଥା ସେ ଗଡ଼େଇ ଦିଅନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ କେବେ ବି କାଶ୍ମୀର ଏକ ସ୍ୱାଧୀନ ଦେଶ ହୋଇପାରିବ ନାହିଁ। ନା ଏହା ଭାରତ ଚାହିଁବ, ନା ଏହା ପାକିସ୍ତାନ ଚାହିଁବ। ଠିକ୍ ଅଛି, ତାହେଲେ ଆସନ୍ତୁ ଜାଣିବା ଜେକେଏଲ୍ଏଫ୍ର ଇଲେକ୍ସନ୍ ସିମ୍ବଲ ବିଷୟରେ। ଯଦି ଏହାର ଇଲେକ୍ସନ୍ ସିମ୍ବଲ ବିଷୟରେ ଆମେ କଥା ହେବା, ତାହେଲେ ଏହାର ସିମ୍ବଲ ହେଉଛି ମେପଲ୍ ଲିଫ୍, ଯାହା ଆପଣ କାନାଡ଼ାର ଜାତୀୟ ପତାକାରେ ଦେଖିପାରିବେ। ଓକେ, ଯେମିତି ଆମର ଏଠି ଓଡ଼ିଶାରେ ବିଜେଡ଼ି ପାଇଁ ଶଙ୍ଖ ଚିହ୍ନ ଏବଂ କଂଗ୍ରେସ ପାଇଁ ହାତ ଏବଂ ବିଜେପି ପାଇଁ ପଦ୍ମ, ଠିକ୍ ସେଇଭଳି ଜେକେଏଲ୍ଏଫ୍ ପାଇଁ ମଧ୍ୟ ମେପେଲ୍ ଲିଫ୍ ଦିଆଯାଇଥିଲା ଏକ ଇଲେକ୍ସନ୍ ସିମ୍ବଲ ହିସାବରେ, ଯାହା ଆପଣ କାନାଡ଼ାର ଜାତୀୟ ପତାକାରେ ଦେଖିପାରିବେ। ଓକେ, ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ଚିହ୍ନ। ତାହେଲେ ଆସନ୍ତୁ ଜେକେଏଲ୍ଏଫ୍ ବିଷୟରେ ଆହୁରି କିଛି ଅଧିକ ଜାଣିବା ବିସ୍ତୃତ ଭାବରେ। ଜେକେଏଲ୍ଏଫ୍ ହେଉଛି ଏକ ଆକ୍ଟିଭ୍ ଟେରରିଷ୍ଟ ଅର୍ଗାନାଇଜେସନ୍, ଯାହାକି ଭାରତ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆକ୍ଟିଭ୍ ଅଛି, ଦୁଇ ଦେଶରେ। ଏହା କେବଳ ଭାରତରେ ଆକ୍ଟିଭ୍ ଅଛି କହିବା ଭୁଲ ହେବ। ଏହା ଦୁଇ ଦେଶରେ ଆକ୍ଟିଭ୍ ଅଛି ଏବଂ ଏହାର ହେଡ଼କ୍ୱାର୍ଟର ମଧ୍ୟ ମୁଜଫରାବାଦରେ ଅଛି, ଯାହାକି ଆଜାଦ କାଶ୍ମୀର ବା ପିଓକେ ଅଣ୍ଡରରେ ଅଛି। ଓକେ, ଏହି ସଂଗଠନକୁ ଅମାନୁଲ୍ଲା ଖାନ ଏବଂ ମକବୁଲ ଭଟ୍ଟ ତିଆରି କରିଥିଲେ ଆଜାଦ କାଶ୍ମୀରର ସ୍ୱପ୍ନ ନେଇକି। ଏହି ସଂଗଠନ ତିଆରି ସମୟରେ ଏହାର ନାଁ ଥିଲା ଆଜାଦ କାଶ୍ମୀର ପ୍ଲେବିସାଇଟ୍ ଫ୍ରଣ୍ଟ। ଓକେ, ଯାହାକି 1976 ମସିହାରେ ଯେତେବେଳେ ଏହାକୁ ତିଆରି କରାଯାଇଥିଲା, ସେତେବେଳେ ଏହାର ନାଁ ରଖାଯାଇଥିଲା। କିନ୍ତୁ 1977 ମସିହା ମେ ମାସ 29 ତାରିଖରେ ଇଂଲଣ୍ଡଠାରେ ବର୍ମିଂହାମରେ ହୋଇଥିବା ମିଟିଂ ପରେ ଏହାର ନାମକୁ ପରିବର୍ତ୍ତନ କରି ଜେକେଏଲ୍ଏଫ୍ କରିଦିଆଗଲା। ତା ପରଠୁ ଏହି ସଂଗଠନକୁ ଜାମ୍ମୁ କାଶ୍ମୀର ଲିବରେସନାଲ୍ ଫ୍ରଣ୍ଟ ହିସାବରେ ସମସ୍ତେ ଜାଣିଲେ। ସେବେଠୁ 1994 ମସିହା ଯାଏଁ ଏହା ଏକ ଆତଙ୍କବାଦୀ ସଂଗଠନ ଭଳି କାଶ୍ମୀର ଭ୍ୟାଲି ଏବଂ ପିଓକେରେ କାମ କରୁଥିଲା ଏବଂ ନିରୀହ ଲୋକଙ୍କୁ ହତ୍ୟା କରିବା ସହିତ ବହୁତ ସେନା ଅଧିକାରୀଙ୍କୁ ମଧ୍ୟ ହତ୍ୟା କରିଛି ଏହି ସଂଗଠନ। ଏହି ସଂଗଠନର ଅଫିସ୍ ୟୁରୋପ, UK, USA, middle ଇଷ୍ଟ, ପାକିସ୍ତାନ ଅକୁପାଏଡ଼ କାଶ୍ମୀରର ମୁଜାଫରାବାଦ ଏବଂ ଭାରତର କାଶ୍ମୀର ଭ୍ୟାଲିରେ ମଧ୍ୟ ଅବସ୍ଥିତ ଥିଲା। 1982 ମସିହାରେ ମୁଜାଫରାବାଦ ଏବଂ 1987 ମସିହାରେ ଭାରତର କାଶ୍ମୀର ଭ୍ୟାଲିରେ ଏହି ସଂଗଠନର ଅଫିସ୍ ଖୋଲାଯାଇଥିଲା। ମାନେ ଏହା ପ୍ରଥମେ ଇଂଲଣ୍ଡଠାରେ ପ୍ରସ୍ତୁତ କରାଯାଇଥିଲା ମକବୁଲ ଭଟ୍ଟ ଏବଂ ଅମାନୁଲ୍ଲା ଖାନଙ୍କ ଦ୍ୱାରା। ପରବର୍ତ୍ତୀ ସମୟରେ 5-10 ବର୍ଷ ଭିତରେ ଏହି ସଂଗଠନ ଭାରତର ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ ଏରିଆରେ ମଧ୍ୟ ନିଜ ଅଫିସ୍ ଖୋଲିବାରେ ସଫଳ ହୋଇପାରିଥିଲା। 1994 ମସିହାରେ, ମାନେ 1994ରେ ଭାରତ ଭିତରେ କାମ କରୁଥିବା ଜେକେଏଲ୍ଏଫ୍ ସଂଗଠନର ଯିଏ ନେତା ନିର୍ବାଚିତ ହୋଇଥିଲେ, ସିଏ ହେଉଛନ୍ତି ୟାସିନ ମଲ୍ଲିକ। ସିଏ ନେତା ହେଲା ପରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଯୁଦ୍ଧବିରତି ଘୋଷଣା କରିଥିଲେ ଏବଂ ନିଜର ସମସ୍ତ ଆତଙ୍କବାଦୀ ସଂଗଠନକୁ ବନ୍ଦ କରିବା ପାଇଁ ଏକ କଥିତ ଭାବରେ ଆଦେଶ ଜାରି କରିଥିଲେ। ଏହା ଫଳରେ ପାକିସ୍ତାନରେ ବସିଥିବା ଆତଙ୍କବାଦୀ ସଂଗଠନର ଯେଉଁ ଜେକେଏଲ୍ଏଫ୍ର ଯେଉଁ ଆଉ ଗୋଟେ ବ୍ରାଞ୍ଚ ଥିଲା, ଯିଏ ମୁଜାଫରାବାଦରେ କାମ କରେ, ସିଏ ଏଥିରେ ନାରାଜ ହୋଇଯାଇଥିଲା। ସିଏ ଚାହୁଁଥିଲା କି ଏଇଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଆଗକୁ ମଧ୍ୟ ଜାରି ରହୁ। ତା ଫଳରେ ସେହି ସଂଗଠନ ଯିଏ ପାକିସ୍ତାନରେ ଥିଲା ଏବଂ ଭାରତର ଜେକେଏଲ୍ଏଫ୍, ଏଇ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ହେଲା ଏବଂ ଦୁଇ ଜଣ ଅଲଗା ଅଲଗା ହୋଇଗଲେ।
ତାପରେ ଭାରତ ଭିତରେ ଥିବା ଜେକେଏଲ୍ଏଫ୍ ଏକ ରାଜନୈତିକ ଆନ୍ଦୋଳନ ମାଧ୍ୟମରେ ଭାରତ ଓ ପାକିସ୍ତାନ ଉଭୟଙ୍କଠୁ ଅଲଗା ହେଇ ଆଜାଦ କାଶ୍ମୀରର ଲଢ଼େଇ ଲଢ଼ିବା ପାଇଁ ବାଛିନେଲା। କିନ୍ତୁ ଶେଷରେ ହାର ମାନିକି 2005 ମସିହାରେ ଏହି ଦୁଇ ସଂଗଠନ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ପୁଣି ଥରେ ଏକାଠି ହୋଇଗଲେ। କିନ୍ତୁ ପାକିସ୍ତାନ ଆର୍ମିଠୁ ଅସ୍ତ୍ରଶସ୍ତ୍ର ଓ ଟ୍ରେନିଂ ପାଇଲା ପରେ ମଧ୍ୟ ଜେକେଏଲ୍ଏଫ୍ ପାକିସ୍ତାନ ବିରୋଧରେ ଓ ଭାରତ ବିରୋଧରେ କାର୍ଯ୍ୟ କରୁଥିଲା, ଯାହାକି ପାକିସ୍ତାନକୁ ଆଦୌ ମଧ୍ୟ ଭଲ ଲାଗେ ନାହିଁ। କିନ୍ତୁ ପାକିସ୍ତାନ ସେହି ପ୍ରେସରରେ ଆସିକି ଫାଇନାଲି ଜେକେଏଲ୍ଏଫ୍ର ଫାଇନାନ୍ସିଆଲ ସପୋର୍ଟକୁ ସିଜ୍ କରିଛି, କେବଳ ଏହାର ଆଜାଦ କାଶ୍ମୀର ବିଚାରଧାରା ପାଇଁ। ପାକିସ୍ତାନ ଚାହେଁ କି କାଶ୍ମୀର ଭାରତରୁ ଅଲଗା ହେଇ ଆମ ପାଖରେ ମିଶୁ, କିନ୍ତୁ ଜେକେଏଲ୍ଏଫ୍ ଚାହୁଁଥିଲା ଏକ ଆଜାଦ କାଶ୍ମୀରର ଗଠନ ହେଉ, ମାନେ ଏକ ସ୍ୱାଧୀନ କାଶ୍ମୀର ରାଷ୍ଟ୍ର ଗଠନ ହେଉ। ସେଥିପାଇଁ ପାକିସ୍ତାନ ଏହାର ତମାମ ଫାଇନାନ୍ସିଆଲ ସପୋର୍ଟକୁ ସିଜ୍ କରିଛି ଏବଂ ଏହା ଉପରେ ଆକ୍ସନ୍ ନେଇଛି। ଯଦି ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କଥା କଥା ହେବା, ତାହେଲେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମାର୍ଚ୍ଚ ମାସରେ 2019 ମସିହାରେ ହୋଇଥିବା ପୁଲୱାମା ଆଟାକ୍ରେ ଅତିଷ୍ଠ ହୋଇକି ବାଧ୍ୟ ହେଲା ଏହି ଟେରରିଷ୍ଟ ଅର୍ଗାନାଇଜେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଓ ଇଣ୍ଡିଆରେ ବ୍ୟାନ୍ କରିବା ପାଇଁ। ବର୍ତ୍ତମାନ ଏହି ସଂଗଠନ ଇଣ୍ଡିଆରେ ବ୍ୟାନ୍ ହୋଇଯାଇଛି ଏବଂ ଜେକେଏଲ୍ଏଫ୍ ଇଣ୍ଡିଆରେ କାମ କରୁନାହିଁ। ଏହାକୁ ବ୍ୟାନ୍ କରିବା ପାଇଁ ଭାରତ ସରକାର ଆଣ୍ଟି ଟେରର ଲ ମଧ୍ୟ ତିଆରି କରିଥିଲେ। ଯେଉଁପରି ଭାବରେ ମୁଁ କହିଥିଲି, ଏହାର ନେତା ୟାସିନ ମଲ୍ଲିକ ଏବେ ଜେଲରେ ଅଛନ୍ତି। ସେ ମାର୍ଚ୍ଚ ମାସ 2020ରେ ତାଙ୍କୁ ଆରେଷ୍ଟ କରାଯାଇଥିଲା, କାରଣ ସେ 1990 ମସିହାରେ ଚାରିଜଣ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସରଙ୍କୁ ହତ୍ୟା କରିଥିଲେ ଏବଂ ତା ସହିତ ତାଙ୍କୁ ରବିଆ ସାଇଦଙ୍କ କିଡ଼ନାପିଂ କେସ୍ରେ ମଧ୍ୟ ଟ୍ରାଏଲ୍ କରାଯାଉଛି। ତାହେଲେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମୁଁ ଦେଖାଇବି ଆପଣଙ୍କୁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।